ସିପିନା, ମୁଁ ଆମ ଛାତ ଘରେ ରହେ। କେଉଁଝର, କେଉଁଝର, କେଉଁଝର। ଆରେ, ମୋ ପାଇଁ ଏଠି କିଏ ଗୋଟେ ଘର କରି ଦିଅରେ, ମୁଁ ଏଠି ରହିବି। ମୁଁ ସେଠି ପହଞ୍ଚିକି ଆଗେ ଯାଇଥିଲି ମାଙ୍କ ଦର୍ଶନ କରିବା ପାଇଁ। ହେଲେ ମୋ ଦୁଇ ସାଙ୍ଗ ମତେ ନ ନେଇ ଆଗତୁରା ପଳେଇ ଯାଇଛନ୍ତି। ଯା, ଆଜିଠାରୁ କଟି, ଆଉ ସାଙ୍ଗ ହେବିନି। ତାପରେ ମାଙ୍କର ଦର୍ଶନ କରିଥିଲୁ। ଉପରେ ଟିକେ ବୁଲାବୁଲି କରି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇସାରି ଆମେ ବାହାରିଥିଲୁ କେଉଁଝର ରାଣୀ ମା ତାରିଣୀଙ୍କ ପାଖକୁ। ସେଠି ପହଞ୍ଚି ଦୋକାନୀ ଭାଇନା ମାଗିଥିଲି ଭୋଗ, ଆଉ ସେ ମତେ ଗୋଟିଏ ଡାଲାରେ ମାଙ୍କର ପ୍ରିୟ ନଡିଆ, କାଛିଆ, ଆହୁରି ବହୁତ ଜିନିଷ ସଜେଇକି ଦେଇ ଦେଇଥିଲେ। ଫାଇନାଲି ମାଙ୍କ ମନ୍ଦିର ପାଖରେ ଅଛି। ମତେ ତ ଲାଗୁଛି ସ୍ୱପ୍ନ ଦେଖୁଛି ବୋଲି, କାରଣ ମୋର ଅନେକ ଦିନର ଇଚ୍ଛା ଆଜି ପୂରଣ ହେଲା। ମୁଁ ଯେତେବେଳେ ମୋବାଇଲରେ ରିଲ୍ସ ଦେଖେ, ମାଙ୍କ ଭିଡିଓ ଆସେ, ମୋର ବି ଭାରି ଇଚ୍ଛା ହୁଏ ଯିବା ପାଇଁ, ଏମିତି ଡାଲାରେ ସବୁ ଜିନିଷ କିଣିବି ଆଉ ଭୋଗ କରିବି ବୋଲି। ସତରେ ଆଜି ମୋର ସ୍ୱପ୍ନ ପୂରଣ ହେଲା। ମୁଁ ତ ଆଜି ପ୍ରଥମ ଥର ପାଇଁ ଆସିଲି ମାଙ୍କ ପାଖକୁ। ଆପଣମାନେ କେତେ ଥର ଆସିଛନ୍ତି, ମତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତାପରେ ଭୋଗ କରିକି ଆସିଲି, ହେଲେ ମାଙ୍କୁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ଭିତରେ ଫୋନ ଆଲାଉ ନଥିଲା ତ ସେଥିପାଇଁ। ହେଲେ ମୁଁ ମାଙ୍କୁ କହିଛି, ତାର ପଣତ କାନିରେ ସମସ୍ତଙ୍କୁ ଘୋଡେଇ ରଖିବ। ମାଙ୍କ କୃପାରୁ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ମତେ ଏବେ ନିହାତି ଦରକାର, ଯାହା ଫଳରେ ମୁଁ ଭିଡ଼ିଓ କରିପାରିବି। ରହୁଛି, ଜୟ ମା ତାରିଣୀ।